ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ଅନୁଗୁଳ ଉପକଣ୍ଠ ସରଦାପୁର ଛେଳିଆପଡ଼ାଠାରେ ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ସରଦାପୁର ଗାଁର ଗୁରୁ ନାୟକ ଓ ଛେଳିଆପଡ଼ା ଗାଁର ଅଇଁଠୁ ସାହୁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ହାତୀ ଦାଉରୁ ରକ୍ଷା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଏବଂ ଏହି ସମସ୍ୟାର ସମାଧାନ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ତେବେ ପ୍ରତିଦିନ ଏଭଳି ଘଟଣା ଘଟୁଥିବାରୁ ଏଥିରେ ନିରାଶ ହୋଇଛନ୍ତି ଗ୍ରାମବାସୀ ଏବଂ ଏହାକୁ ନେଇ ବର୍ତ୍ତମାନ ଗ୍ରାମରେ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଗ୍ରାମବାସୀ।
ଏଇ ଏରିଆରୁ ହାତୀ ବି କୌଣସି ଆଡ଼େ ଯାଉନାହାନ୍ତି। ପ୍ରଶାସନ କୁଆଡ଼େ, ପ୍ରଶାସନ ହିଁ ଫେଲ୍। ଯଦି ସର୍ଦାପୁରରେ ଏଇ ଅଧଘଣ୍ଟା ପୂର୍ବରୁ ହାତୀ ମାରିଲା, ଡାକବାଜା ଯନ୍ତ୍ରରେ ଯଦି ହାତୀ ଫରେଷ୍ଟ ବାଲା କହିପାରିଥାନ୍ତେ, ଡାକବାଜାରେ ସଚେତନତା କରିଥାନ୍ତେ, ତାହେଲେ ଏଇ ଲୋକର ବି ଜୀବନଟା ବଞ୍ଚି ଯାଇଥାନ୍ତା। ମୁଁ ପ୍ରଥମେ ପ୍ରଶାସନକୁ ଫେଲ୍ ଦେବି। ପ୍ରଶାସନ ଏମିତି ସୁବିଧା କରୁ ଯେମିତି ଆମ ଗାଁରେ ଆଉ କୌଣସି ଜୀବନ ନଯାଉ। ସେଥିଲାଗି ଆମ ଅଞ୍ଚଳବାସୀର ଦାବି ଅଛି, ଗାଁ ଯାକ ସୋଲାର କରେଣ୍ଟ ଦିଆଯାଉ ଆଉ ସୋଲାରର ଲାଇଟ୍ କିଛି ଦିଆଯାଉ। କାହିଁକିନା ହାତୀ ଆସିଲା କ'ଣ ଲାଇନ୍ କାଟି ଦେଉଛନ୍ତି, ହାତୀ ନ ଆସିଲେ ଲାଇନ୍ କାଟୁଛନ୍ତି, ହାତୀ ଆସିଲେ ବି ଲାଇନ୍ କାଟି ଦେଉଛନ୍ତି।
ଧନ ଜୀବନ ନଷ୍ଟ ହେଉଛି ବହୁତ। ଏଇ ହାତୀ ଉପଦ୍ରବ ହେଲା ଆମ ଡିଷ୍ଟ୍ରିକ୍ଟରେ ଟୋଟାଲ୍ 34 ଜଣଙ୍କର ମୃତ୍ୟୁବରଣ ହୋଇସାରିଲାଣି, କିନ୍ତୁ ପ୍ରଶାସନ କୌଣସି ଏହାର ପଦକ୍ଷେପ ନେଉନି। ଆଉ ଆମେ ଲୋକ ଅତିଷ୍ଠ ହେଇ ଲାଷ୍ଟରେ ଆମେ ହାତୀ ମରା ଅଭିଯାନ ଆରମ୍ଭ କରିବୁ ଆଉ ପ୍ରଶାସନକୁ ବି ଦେଖାଇଦେବୁ, ରାଜରାସ୍ତାକୁ ଓହ୍ଲେଇକିନି ଦେଖାଇଦେବୁ ବି। ପ୍ରଶାସନ ଫରେଷ୍ଟ ରେଞ୍ଜରକୁ ବି ଆମେ ହାତୀ ଗୋଡ଼ ତଳେ ବି କେମିତି ମାରିବା ପାଇଁ ଚେଷ୍ଟା କରିବୁ, ହେ ବ୍ୟବସ୍ଥା ବି କରିବୁ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।